ଚାଷୀମାନଙ୍କୁ ଶସ୍ୟ ବୀମା ପ୍ରଦାନ ଦାବିରେ ଜିଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ। ଯାଜପୁର ବ୍ଲକ ସିମିଳିଆ ସେବା ସମବାୟ ସମିତିର ଚାଷୀମାନଙ୍କ ମଧ୍ୟରୁ ଅନେକ ଚାଷୀ ବୀମା ରାଶି ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହାର ପ୍ରତିବାଦରେ ଆଜି ଚାଷୀମାନେ ଏକତ୍ରିତ ହୋଇ ଜିଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। ଆଗକୁ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ଆମେ ଯାହା ଆକଳନ କରୁଛୁ, ଅଧା ଅଧି ଚାଷୀ ପଇସା ପାଇପାରିଛନ୍ତି, ଆଉ ଅଧା ଅଧି ଲୋକ ମାସେ ବିତିଗଲା ପରେ ବି ପଇସା ପାଇପାରୁନାହାନ୍ତି। ଏହାର କାରଣ କ'ଣ? ଆମ ପଇସା କେଉଁଠି ଅଛି ନା କେବେ ମିଳିବ? ଆମେ ଯେତେ ବିଭାଗୀୟ ଅଧିକାରୀ ହିସାବରେ ଯାହା ବ୍ୟାଙ୍କ ଟୁ ବ୍ୟାଙ୍କ ଯେତେ ଯୁଆଡ଼େ ଗଲେ ତା'ର ସଠିକ୍ ଉତ୍ତର ମିଳୁନାହିଁ। ତେଣୁ ଶେଷରେ ଜିଲ୍ଲାପାଳଙ୍କ ଜରିଆରେ ଚାଷୀମାନଙ୍କର କେମିତି ସେ ପଇସା ପାଇପାରିବେ ତା'ର ସୁବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଦାବି ଜଣାଇବାକୁ ଆସିଛୁ।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।